ଆଜିର ସକାଳ ଆରମ୍ଭ ଇଟିଲି, କ'ଣ ସେଟା କ'ଣ କିରେ, ବରା ନା ଆଳୁଚପ? ଆଳୁଚପ ତରକାରୀରୁ ଏବେ ବାପ ଝିଅ ସବୁ ମିଶିକି ବିକ୍ରି କରୁଛନ୍ତି। ବାପ ଝିଅ ସବୁ ମିଶିକି ବିକ୍ରି କରୁଛନ୍ତି ଇଟିଲି ତରକାରୀ। କିଏ ଖାଇବ ଆସ, ମୁଁ ଯାଉଛି ବସିବି। ମୁଁ ମାଗଣା ଖାଇବି।
କାଲି ଲେମ୍ବୁ ବାଇଗଣ ଖଟା ବିକ୍ରି କରିଥିଲି।
ମୁଁ ମାଗଣା ଖାଇବି କିନ୍ତୁ।
ହଁ।
ଓକେ।
100 ଟଙ୍କା ଦେଇକି ମାଗଣା।
ଓକେ। ତମ୍ଭେ କାହିଁକି ଲୁଚିଗଲା? ଆସ ଆସ।
ଆମ ପତିଦେବ ଫୋନ କରିଛନ୍ତି।
ଆସିବେ ଟି? ନାଇଁ ନାଇଁ, ମନା କର। ଜଳଖିଆ ମେଞ୍ଚେ ଥୁଆ ହେଇଛି ସେରେ। ଚାଲ ଚାଲ ଚାଲ, ଖାଇଦିଅ ଖାଇଦିଅ ଖାଇଦିଅ। ତମେ ତ ବିକ୍ରି କରୁଥିଲ, ତମକୁ କ'ଣ ଲାଗୁଛି କୁହ?
ମୁଁ ବିକ୍ରି କରୁଛି।
ତମେ ଖାଇବନି? ଖାଇବନି ନା? ସିଏ ତ ଛତୁଆ ଖାଇଥିଲେ କିଛି ହେଇନି।
ପକେଇକି ଆଣିଛି ଗୁଡ଼ ତ ବାସ୍ନା ହଉନି।
ଗୁଡ଼ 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 କିଏ ଖାଇବନି? ଏଇଟା ପିଙ୍କି ନାନୀ ବନେଇଛନ୍ତି, ଗୁଡ଼ ବନେଇଛନ୍ତି ସିଏ। ନେଇଯା।
ଆସିକି ଆମେ ପହଞ୍ଚିଗଲୁ ଭିଡ଼ିଓରେ, ତାହେଲେ ଯିବା ଚାଲନ୍ତୁ ଭିତରକୁ।
ଏଠି ଚାଲିଛି ଆମର ଝୁଣ୍ଟିଆ ପିନ୍ଧା ପିନ୍ଧି, ଚୁଡ଼ି ଦୋକାନ। ଆମର ଖାଲି ଦୋକାନ, କାଲିଠୁ ଖାଲି ଦୋକାନ ବସଉଛ। କାଲି ପରିବା ବିକିଲ, ସକାଳୁ ଇଟିଲି ବିକିଲ, ଆଜି ପୁଣି ଚୁଡ଼ି ବିକୁଛ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ଟିକେ ବଡ଼ ଲୋକ
ଆମେ ମ୍ୟାରେଜ୍ ପାଇଁ ସମସ୍ତେ ରେଡ଼ି ହେଇକି ସମସ୍ତେ ଅଧା ଅଧେ ପଳେଇଲେଣି। ଏବେ ଆମେ ପଛରେ ଯେଉଁମାନେ ଅଛୁ ଯାଉଛୁ। ଚାଲନ୍ତୁ ଯିବା, ସେଠି ଯାଇକି ଦେଖା ହେବା।
ତାକୁ ଠିଆ କରେ, ଠିଆ କରୁନୁ।
ଖାଇଦେ ଖାଇଦେ ଖାଇଦେ। ଏମିତି ଅନଉଛ, ଦେଖୁନ। ଖାଇଯା ଖାଇଯା ଖାଇଯା।
ଏଇଠି ଜିତା ଉଡ଼ିଗଲା, ସେ ଜାଣିନି।
ଖାଇଦେ ଖାଇଦେ। ଆମ ଗୁଗୁଆ କରିଦେବେ ଟିକେ କରିଦେଲା।
ଏଠି ଆମର ମାଇଁ ଖାଉଛନ୍ତି ଗୁପଚୁପ।
ସବୁ ତମର ନେବି ଆଉ ପିଇକି କହିକି ନେଇଛି। ପିଇବ ନା ଖାଇବ? ପିଇବ, ଦିଅ, ଚଳିବ। ରେଡ଼ି, ଖାଇଦିଅ ଖାଇଦିଅ, ନିଅ। ନେବ ପୁରାଟା ନେଇ ଯା।
ଖୁସି ନାଉ ଦଉଛି, ଖୁସି ନାଉ ଦଉଛି।
ଆସ। କି ଖେଳ କିରେ ତମର? ତମ ଉତ୍ତରାଧିକାରୀ ସିଏ ନୁହଁ? ତମ ଉତ୍ତରାଧିକାରୀଟି ଛୁକ ଛୁକ ରେଳଗାଡ଼ି ଛୁକ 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 ଛୁକ। ସେଠିକି ଯା ଟିକେ, ସେଠିକି ଯା, ପାଖ ହେଇଯାଉଛ। ଛୁକ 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 ଛୁକ, ରେଳଗାଡ଼ି ଛୁକ ଛୁକ ଯା, ଛୁକ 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 ଛୁକ, ରେଳଗାଡ଼ି ଛୁକ ଛୁକ। ହଁ, ସେମିତି ନାନୀ କାନି ଧରିକି ବୁଲୁଥା। ଏଠି ଆମର ରିଲ୍ସ ପ୍ରୋଗ୍ରାମ ଚାଲିଛି। ହଁ, ରିଲ୍ସ ପ୍ରୋଗ୍ରାମ ଚାଲିଛି। ଆଙ୍କର ବି ଡ୍ୟାନ୍ସ କରାହବ, ଡ୍ୟାନ୍ସ କରିବେ ସେମାନେ।
ତାଙ୍କ ଦି ଜଣ କରିଦେ। ନିକି ଦିଦିଙ୍କର ଆସିଗଲା ବରଯାତ୍ରୀ ତାଙ୍କର।
ଏଠି ସମସ୍ତଙ୍କ ଡ୍ୟାନ୍ସ ଦେଖିକି ଆମ ଜ୍ୱାଇଁ ପୁଅଙ୍କ ଗୋଡ଼ ବି ଆଉ ରହିନଥିଲା, ତ ସେ ବି ପୁରା ଡ୍ୟାନ୍ସ କରିଥିଲେ। ସେତିକି କାନ୍ଧରେ ଡ୍ୟାନ୍ସ କରିଥିଲେ, ସେ ତଳକୁ ଓହ୍ଲେଇକି ପୁରା ରକଷ୍ଟାର ଡ୍ୟାନ୍ସ କରିଥିଲେ। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ତ ମୁଁ ଭାବିଲି ଏଇଟା ବ୍ଲଗ୍ରେ ଦେଖେଇବାଟା ହିଁ ଠିକ୍ ରହିବ। ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି, ମାନେ ଏତେ ବରଯାତ୍ରୀ ଦେଖିଛି, ଗୋଟେ ଜ୍ୱାଇଁ ପୁଅ ପୁରା ଏତେ ବଢ଼ିଆ ସେ ଡ୍ୟାନ୍ସ କରିବା ଗୋଟେ ବରଯାତ୍ରୀରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ପୁରା ମନ ଖୁସିରେ ପୁରା ମଜେଇ ମଜେଇ ଡ୍ୟାନ୍ସ କରିଥିଲେ। ଆପଣମାନେ ଦେଖନ୍ତୁ, ଆ ପରେ ଦେଖିବେ, ଏବେ ଦେଖିବେ, ପୁରା ଯେମିତି ସମସ୍ତେ ଡ୍ୟାନ୍ସ କରୁଥିଲେ ସେ ବି ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି, ତାଙ୍କ ମନ ଖୁସି ଦେଖିକି ବହୁତ ଭଲ ଲାଗିଲା। ତ ସେ ନିଜ ବାହାଘରରେ ନିଜେ ବହୁତ ଏନ୍ଜୟ କରିଛନ୍ତି। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ବହୁତ ଖୁସି ଥିଲେ ସିଏ, ତା ସହିତ ନିଜେ ବି ନିଜ ବାହାଘରଟାକୁ ଏନ୍ଜୟ କରୁଥିଲେ। ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏମିତି ସମସ୍ତେ ନିଜ ବାହାଘର ନିଜେ ନାଚି ପାରନ୍ତିନି। ମୋ ମତରେ ମୁଁ କହିବି ଯେ ଜୀବନରେ ତ ଥରେ ବାହା ହେବ, ତ ନିଶ୍ଚିତ ଟିକେ ନିଜ ମନକୁ ବି ଏନ୍ଜୟ କରିଦେବା କଥା। ନିଜ ପାଇଁ ନିଜେ ବି ନାଚିବା ଦରକାର, ନିଜେ ଖୁସି ହେଇକି ନାଚିବା ଦରକାର, ସମସ୍ତଙ୍କୁ ଦେଖେଇବା ଦରକାର ଯେ ମୁଁ ବି ଏମିତି ଖୁସି ଅଛି। ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ଦିଦି, ଟିକେ ଛାଡ଼ିକି ଯାଉନ। କୂଳରେ ପଇଲା। ତିନିଟା ଯାକ ଏକାଥରେ ପିଅ।
ପିଆ। ହଁ, କ'ଣ ଭଉଣୀକି ନବା ପିଇ ପାରିବନି? କ'ଣ ଭଉଣୀକି ନବାକୁ ଆସିଛନ୍ତି? ତିନିଟାକ ତିନିଟାକ। ଇଏ କଣ, ଇଏ କଣ, ଇଏ କଣ?
ଓମ୍ ଶ୍ରୀ ଚଣ୍ଡୀ
ଖାଇବ? ଗୁଡ଼ ଖାଇବଟି? ଗୁଡ଼ ଖାଇବଟି?
ଆମ ଆଉ ଟିକେ ଆଗକୁ କରିଦଉନ, ସାଇଡ୍ ପଳଉନ।
ଏଥିରେ ପାଣି ଦେବେ।
ସେପଟକୁ ଯିବାକୁ ପଡ଼େ।
ଆଉ ମିଳିବନି।
ଏଇ ଶୁଣ, ଜମା ପିଟା ନାହିଁ, ଜମା ପିଟା ନାହିଁ, ଜମା ନାହିଁ।
ଜୟ ଜୟ।